କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ପୋଲିସ ଦ୍ୱାରା 8 ଚୋରି ମୋଟରସାଇକେଲ ଉଦ୍ଧାର। ଘଟଣାରେ ସମ୍ପୃକ୍ତ ଜଣେ ଚୋରକୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ସେପଟେ ବାଇକ୍ ଲୁଟେରା ଗ୍ୟାଙ୍ଗର ଅନ୍ୟମାନଙ୍କୁ ଖୋଜୁଛି ପୋଲିସ। ସୂଚନା ପ୍ରକାରେ ବାଲିଗୁଡ଼ା ଥାନା ଅଞ୍ଚଳରେ ଦିନକୁ ଦିନ ମୋଟରସାଇକେଲ ଚୋରି ବୃଦ୍ଧି ପାଉଥିବା ବେଳେ ଅନେକ ଚୋରି ମାମଲା ମଧ୍ୟ ରୁଜୁ ହୋଇଛି। ଘଟଣାକୁ ନେଇ ବାଲିଗୁଡ଼ା ପୋଲିସ ପକ୍ଷରୁ ଗ୍ୟାଙ୍ଗକୁ ଧରିବା ପାଇଁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରାଯାଇଥିଲା। ଫଳସ୍ୱରୂପ ପୋଲିସ 8ଟି ଚୋର ମୋଟରସାଇକେଲ ଜବତ କରିବା ସହିତ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ ଏବଂ ଏନେଇ ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ଦେଇଛନ୍ତି ବାଲିଗୁଡ଼ା ଏସ୍ଡିପିଓ ରାହୁଲ ଗୋଏଲ।
ମୋର ଗାଡ଼ି 6 ତାରିଖ, ଅଗଷ୍ଟ 6 ତାରିଖ ରାତିରେ ଚୋରି ହେଇଥିଲା। ମୋ ଗାଁ, ନିଜ ଗାଁ ଘର ବାରଣ୍ଡାରେ ରଖିଥିଲି। ଆଉ ସକାଳେ ଦେଖିଲା ବେଳକୁ, 6ଟାରେ ଦେଖିଲା ବେଳକୁ ନଥିଲା। ମୁଁ ତାପରେ 8 ତାରିଖରେ ସାରଙ୍ଗଗଡ଼ ଥାନାରେ ଏଫଆଇଆର୍ ଦେଇ ଯାଇଥିଲି। ଆଉ ଖୋଜା ଚାଲି ଚାଲି ଆଜି ପାଇଲେ। ସାର୍ ମୋତେ ଆଜି ଫୋନ୍ କରିଥିଲେ, ତମର ଗାଡ଼ି ବାଲିଗୁଡ଼ା ଥାନାରେ ଅଛି ବୋଲି। ସେଥିପାଇଁ ମୁଁ ଆସିଥିଲି।
ଯେମିତିକି ଆପଣମାନେ ଜାଣିଛନ୍ତି, ଆମର ଏବେ recently MV theft cases, motor vehicle theft cases ଗୁଡ଼ାକ ବହୁତ ଗୁଡ଼ା ରେଜିଷ୍ଟର ହେଇଥିଲା। ତା ଯୋଗୁଁ ଆମର ବାଲିଗୁଡ଼ା ଥାନା ଗୋଟେ ସ୍ପେଶାଲ ଡ୍ରାଇଭ୍ ଲଞ୍ଚ କରିଥିଲା, ଯେଉଁଥିରେ କି ଆମେମାନେ ଏବେ ପର୍ଯ୍ୟନ୍ତ 8ଟା ବାଇକ୍ ରିକଭରି କରିଛୁ। ଆଉ ସେଇ 8ଟା ବାଇକ୍ର ଯେଉଁ ଓନର୍ମାନଙ୍କ ଯେଉଁ ଏଷ୍ଟାବ୍ଲିଶମେଣ୍ଟ ଅଛି, ସେଇଟା ପ୍ରୋସେସ୍ ଚାଲିଛି। ଫର୍ଦର ଆମର 3ଟା ପର୍ଯ୍ୟନ୍ତ ଓନର୍ ଏଷ୍ଟାବ୍ଲିଶ ହେଇଯାଇଛନ୍ତି, ଗୋଟେ ସାରଙ୍ଗଗଡ଼ର, ଗୋଟେ ବାଲିଗୁଡ଼ାର ଆଉ ଗୋଟେ ଆମ ବଲାଙ୍ଗୀରର। ଆଉ ଓନର୍ମାନଙ୍କୁ ବାଇକ୍ ହ୍ୟାଣ୍ଡ ଓଭର ପ୍ରୋସେସ୍ ବି ଚାଲିଛି।
ବାଲିଗୁଡ଼ାର ବିଜୟଙ୍କ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।